ହାଏ ଫ୍ରେଣ୍ଡ, ଲତାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନଡ଼ିଆ ଛେନାର ଗୋଟେ ପୁର କରିକି ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ତ ନଡ଼ିଆକୁ କିଭଳି ଭାବରେ ଇଜିରେ କୋରା ପ୍ରସ୍ତୁତ କରିପାରିବେ, ସେଇଟା ମୁଁ ସେୟାର କରୁଛି। ପ୍ରଥମେ ତ ନଡ଼ିଆ ଗୁଡ଼ିକୁ ଫଟେଇକି ଆପଣମାନେ ଡିପ୍ ଫ୍ରିଜ୍ ଭିତରେ 15 ମିନିଟ୍ କିମ୍ବା ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ। ତାପରେ ତାକୁ ବାହାର କରିକି 10 ମିନିଟ୍ ପାଇଁ ବାହାରେ ରଖିବେ। ଯଦି ଜଲ୍ଦି ଥିବେ, ତାକୁ ପାଣିରେ ଧୋଇ ନେବେ। ଧୋଇ ନେଲା ପରେ ଚାକୁରେ ଏମିତି ଇଜିରେ ପୁରା ନଡ଼ିଆ ଗୁଡ଼ିକ ଛାଡ଼ିଯିବ। ନଡ଼ିଆ ଗୁଡ଼ିକୁ ଦେଖନ୍ତୁ, ମୁଁ ଏମିତି ଇଜିରେ ସବୁ ଛଡ଼େଇ ଦେଲି। ନଡ଼ିଆ ଗୁଡ଼ିକୁ ଏହିପରି ଛଡ଼େଇକି ତାପରେ ଗ୍ରାଇଣ୍ଡରର ଜାର୍ରେ ଦେଇକି ଆପଣମାନେ ଗ୍ରାଇଣ୍ଡରର ସୁଇଚ୍କୁ ବ୍ୟାକ୍ କରିକି 1 ସେକେଣ୍ଡ, 2 ସେକେଣ୍ଡ ପର୍ଯ୍ୟନ୍ତ ରଖ। ଏମିତି ଭାବରେ ଗ୍ରାଇଣ୍ଡରରେ ଆପଣମାନେ ନଡ଼ିଆ ଗୁଡ଼ିକ ଅତି ସହଜରେ କମ୍ ଟାଇମ୍ ଭିତରେ ନଡ଼ିଆ କୋରା ପ୍ରସ୍ତୁତ କରିପାରିବେ। ନଡ଼ିଆ କୋରଣାରେ କୋରିଲେ ହାତ ପ୍ରାୟ କାଟିଥାଏ, ତେଣୁ ଏମିତି ଇଜିରେ କମ୍ ଟାଇମ୍ ଭିତରେ ନଡ଼ିଆ କୋରା ପ୍ରସ୍ତୁତ କରିବେ। ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ନଡ଼ିଆ ଦୁଇଟି ଏଠି ମୁଁ କୋରିକି ରଖିଲି, ଗୋଟେ ଗିନା ଛେନା ଆଉ ଗୋଟେ ଗିନା ଚିନି, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବି। ପ୍ୟାନ୍ ଗରମ ହେଇଗଲା ପରେ ନଡ଼ିଆ କୋରା ଗୁଡ଼ିକ ମୁଁ ସେଥିରେ ଦେଇକି କିଛି ସମୟ ପାଇଁ ତାକୁ ଏପଟ ସେପଟ କରି ଭାଜିବି। ତାପରେ ରଖିଥିବା ଛେନାକୁ ଦେଇକି ମୁଁ କିଛି ସମୟ ପାଇଁ ଏମିତି ଏପଟ ସେପଟ କରି ମିଶିଗଲା ପର୍ଯ୍ୟନ୍ତ ଭାଜିବି। ତା'ର ପାଣି ଟିକେ ମରିଗଲା ପରେ ମୁଁ ରଖିଥିବା ଚିନିକୁ ଦେଇକି ଏମିତି ଭାବରେ କିଛି ସମୟ ପାଇଁ ଭାଜିବି। ଏମିତି ଭାବରେ ମୁଁ କିଛି ସମୟ ପାଇଁ ତାକୁ ଭଲକି ଘାଣ୍ଟିକି ଭାଜିବି। ତାପରେ ଧୀରେ ଧୀରେ ମୋର ପୁରର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତେଣୁ ମୁଁ ଏଇ ଟାଇମ୍ରେ ରଖିଥିବା ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ଦେଇକି ଭଲ ଭାବରେ ଘାଣ୍ଟି ଦେବି। ଏବେ ମୋର ପୁର ପ୍ରସ୍ତୁତ ହୋଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏହି ପୁରକୁ ଆପଣମାନେ କାକରା ପିଠା, ମଣ୍ଡା ପିଠାରେ ଦେଇପାରିବେ।